ଆୟକର ବିଲ୍ 2025 ପ୍ରତ୍ୟାହୃତ। ଆୟକର ବିଲ୍ 2025କୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଫେବ୍ରୁଆରୀ 13ରେ ଆଗତ ଆୟକର ବିଲ୍ ପ୍ରତ୍ୟାହୃତ ହୋଇଛି। ତର୍ଜମା ପାଇଁ ସିଲେକ୍ଟ କମିଟି ନିକଟକୁ ପଠାଯାଇଥିଲା ବିଲ୍। ସିଲେକ୍ଟ କମିଟିର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ନୂଆ ଆୟକର ବିଲ୍ ଆଗତ କରିବେ ସରକାର। 6 ଦଶନ୍ଧି ପୁରୁଣା IT ଆଇନର ସ୍ଥାନ ନେବ ନୂଆ ବିଲ୍। ଶିବାନନ୍ଦ ରାଉତ ଆମର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏ ବାବଦରେ ଟିକେ ଅପଡେଟ୍ କରନ୍ତୁ। ଆୟକର ବିଲ୍ 2025 ପ୍ରତ୍ୟାହୃତ ଏବଂ ଏହାକୁ କେନ୍ଦ୍ର ସରକାର ପ୍ରତ୍ୟାହୃତ କରିଛନ୍ତି ଫେବ୍ରୁଆରୀ 13ରେ, ଯାହା କୁହାଯାଉଛି ଆୟକର ବିଲ୍ ପ୍ରତ୍ୟାହୃତ ହୋଇଛି। ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ, ବିସ୍ତୃତ ସୂଚନା କଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଆୟକର ବିଲ୍ 2025, ଯାହାକି ଦୀର୍ଘ ଦିନର ପୁରୁଣା ଏଇ ବିଲ୍, ଯେମିତି 1961 ମସିହାର ଆୟକର ଆଇନକୁ ବଦଳାଇବା ପାଇଁ ଆଜି ଲୋକସଭାରେ 13 ଫେବ୍ରୁଆରୀ 2025ରେ ଉପସ୍ଥାପନ କରାଯାଇଥିଲା ଏବଂ ତାହାକୁ ସରକାର 8 ଅଗଷ୍ଟ 2025ରେ, ଅର୍ଥାତ୍ ଆଜି ତାକୁ ପ୍ରତ୍ୟାହାର କରିଛନ୍ତି। ଏଇଥିପାଇଁ ପ୍ରତ୍ୟାହାର କରାଯାଇଛି ଯେ ବୈଜୟନ୍ତ ପଣ୍ଡା, ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କରିଥିଲେ ଏବଂ ସଂଶୋଧିତ ଆଣିବାକୁ ଚାହୁଁ 11 ଅଗଷ୍ଟ 2000 ଅର୍ଥାତ୍ ସୋମବାର ଦିନ ତାକୁ ପୁନର୍ବାର ଉପସ୍ଥାପନ କରାଯିବ, ଯାହାକି ଏପ୍ରିଲ 1, 2026ରୁ ଏହା କାର୍ଯ୍ୟକାରୀ ହେବ ବୋଲି ଯାହା ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହାର ଯୋଉ ଲକ୍ଷ୍ୟ ରହିଛି, ବ୍ୟାପକ ଲକ୍ଷ୍ୟ ରହିଛି, ଯେଭଳି ଭାବରେ ଯୋଉ ଆୟ ସ୍ଲାବ ରହିଛି ବା କର ବ୍ୟବସ୍ଥାକୁ କେମିତି ସରଳକରଣ କରାଯାଇ ପାରିବ ଏବଂ କେମିତି ଡିଜିଟାଲାଇଜେସନ କରାଯାଇ ପାରିବ, ସହଜରେ କେମିତି କରଦାତା ମାନେ ତାଙ୍କର କର ଦେଇପାରିବେ। ଏବଂ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସିଲେକ୍ଟ କମିଟି ବିଭିନ୍ନ ହିତାଧିକାରୀଙ୍କର ପ୍ରସ୍ତାବ ଏବଂ ସୁପାରିଶକୁ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ନିଶ୍ଚିତ ଭାବରେ ତାକୁ ପୁନର୍ବାର ପୁଣି ତାକୁ ଆଣିବାକୁ ଚେଷ୍ଟା କରାଯାଉଛି ବା ପ୍ରତ୍ୟାହାର ବର୍ତ୍ତମାନ ଆଜି ହେଲା, ସୋମବାର ଦିନ ପୁଣି ଥରେ ତାକୁ ଟେବୁଲକୁ ଅଣାଯିବ ଏବଂ ସିଲେକ୍ଟ କମିଟିର ସୁପାରିଶ ଅନୁସାରେ ହିଁ କିଛି ପ୍ରସ୍ତାବର ନିଶ୍ଚିତ ଭାବରେ ଯୋଉ ଯାହା କୁହାଯାଉଛି କିଛି ଯୋଉ ରହିଛି ତାର ସ୍ପଷ୍ଟତାର ଅଭାବ ରହିଛି ଏବଂ ତାକୁ ନେଇକି କେମିତି ସମୀକ୍ଷା କରିକି ପୁଣି ଆଉ ଥରେ ତାକୁ ଅଣାଯାଇ ପାରିବ, ସେ ଉପରେ ବ୍ୟବସ୍ଥା କରାଯାଉଛି। ଯେମିତି
ନୂଆ ଆୟକର ବିଲ୍ କେବେ ଆସିବା ନେଇ କଣ କୁହାଯାଉଛି?
ଦେଖନ୍ତୁ, ଯେମିତି ଛୋଟ କରଦାତା ମାନେ ହେଲେ କି ଏମଏସଏମଇ ସେକ୍ଟର ହେଲା, କୃଷି ସମ୍ପର୍କିତ ଯୋଉ ରହିଛି, ତାକୁ କେମିତି କଣ ସେମାନଙ୍କର ହିତାଧିକାରୀଙ୍କର କେମିତି ସ୍ୱାର୍ଥ ରଖାଯାଇ ପାରିବ, ସେ ଦିଗରେ ସରଳକରଣ କେମିତି କରାଯାଇ ପାରିବ, ଏଇ ଅନେକ କିଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁପାରିଶ ଗୁଡିକ ଆସିଛି ତାକୁ ଆଧାର କରିକି ଆଉଥରେ ତାକୁ ଲୋକସଭାରେ ଅଣାଯିବ ଏବଂ ଯାହାକି ସୋମବାର ଦିନ ଅଣାଯିବ ବୋଲି ଯାହା କୁହାଯାଉଛି।
ଓକେ, ନୂଆ ଆୟକର ବିଲ୍ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ମାପଦଣ୍ଡ କଣ ରହିବ, କଣ କଣ ପରିବର୍ତ୍ତନ କରାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।